ଥାଏ, ପ୍ରେମରେ ବୟସର କୌଣସି ମାନେ ନଥାଏ। ପ୍ରେମ ହେଉଛି ଏକ ସୁନ୍ଦର ଅନୁଭବ। ଏହାଦ୍ୱାରା ମଣିଷ ପୁଲକିତ ଅନୁଭବ କରେ ଏବଂ ସବୁ କିଛି ନୂଆ ଲାଗେ। ଏହା ଯେକୌଣସି ବୟସର ବି ହୋଇପାରେ। ଠିକ୍ ଏହିପରି ଏକ ସୁନ୍ଦର ଘଟଣା ଘଟିଛି ଡିଏଲ୍ଏଫ୍ ଗ୍ରୁପର ସେବାନିବୃତ୍ତ ଚେୟାରମ୍ୟାନ କୁଶାଲ ପାଲ ସିଂଙ୍କ କ୍ଷେତ୍ରରେ। ପରିଣତ ବୟସରେ ପାଦ ଦେଇ ସାରିଥିବା ବିଲିୟନାର କେପି ସିଂ 51 ବର୍ଷ ବୟସରେ ପ୍ରେମରେ ପଡ଼ିଛନ୍ତି। କେପି ସିଂ ନିଜେ ଏକ ସାକ୍ଷାତକାରରେ ଏ ଘୋଷଣା କରିଛନ୍ତି। କେପି ସିଂ କହିଛନ୍ତି, ପତ୍ନୀଙ୍କ ମୃତ୍ୟୁ ପରେ ମୋ ଜୀବନରେ ଏକ ଶୂନ୍ୟସ୍ଥାନ ଥିଲା। ବର୍ଷ ବର୍ଷ ଧରି ଜଣଙ୍କ ସହିତ ରହିବା ପରେ ତାଙ୍କୁ ହରାଇବା ଦୁଃଖ ଭାଷାରେ ପରିପ୍ରକାଶ କରିହେବ ନାହିଁ। କିନ୍ତୁ ବର୍ତ୍ତମାନ ମୋ ଜୀବନରେ ଜଣେ ନୂଆ ସାଥୀ ପ୍ରବେଶ କରିଛନ୍ତି ଆଉ ମୁଁ ତାଙ୍କ ପ୍ରେମରେ ସମ୍ପୂର୍ଣ୍ଣ ରୂପେ ପଡ଼ିଯାଇଛି। ତେବେ କେପି ସିଂଙ୍କ ପ୍ରଥମ ପତ୍ନୀ କର୍କଟ ରୋଗରେ ମୃତ୍ୟୁବରଣ କରିଥିଲେ। ଏହା ପରଠାରୁ ନିଃସଙ୍ଗ ଜୀବନ ବିତାଉଥିବା କେପି ସିଂଙ୍କ ଜୀବନ ଏବେ ରଙ୍ଗୀନ ହୋଇଉଠିଛି। ରିଅଲ ଏଷ୍ଟେଟର ଶୀର୍ଷ ଧନୀ ବିଲିୟନାରଙ୍କ ମଧ୍ୟରେ କେପି ସିଂ ଅନ୍ୟତମ। ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସରେ କେପି ସିଂ 299ତମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କ ସମ୍ପତ୍ତିର ନେଟ୍ ମୂଲ୍ୟ ରହିଛି 7.63 ବିଲିୟନ ଡଲାର, ଯାହା ଭାରତୀୟ ଟଙ୍କା ଅନୁସାରେ ପ୍ରାୟ 63,200 କୋଟି ଟଙ୍କା। ତେବେ ଏହି କମ୍ପାନୀର ଚେୟାରମ୍ୟାନ ଭାବରେ କାର୍ଯ୍ୟ କରିବା ପରେ 2020 ଜୁନରେ ଅବସର ନେଇଥିଲେ। ତେବେ 51 ବର୍ଷ ବୟସରେ ପ୍ରେମର ସୁନ୍ଦର ଜୀବନକୁ ନେଇ ଏବେ ଚର୍ଚ୍ଚାରେ KP Singh. Bureau report, TV PCR.